ଜଣେ ଭକ୍ତ ଭଗବାନଙ୍କୁ କହିଲେ, ପ୍ରଭୁ, ତୁମକୁ ଯିଏ ମାରୁଛି, ତୁମକୁ ଯିଏ ଶୋଧୁଛି, ତୁମକୁ ଯିଏ କଷ୍ଟ ଦେଉଛି, ତାକୁ ଉଦ୍ଧାର କରୁଛ, କିନ୍ତୁ ତୁମକୁ ଯିଏ ଭକ୍ତି କରୁଛି, ତୁମକୁ ଯିଏ ସ୍ନେହ କରୁଛି, ତୁମେ ତାକୁ କଷ୍ଟ ଦେଉଛ। ଭକ୍ତ ଭଗବାନଙ୍କର କଥୋପକଥନ ହେବା ଭିତରେ ଭଗବାନ ପ୍ରଶ୍ନ କଲେ, କହିଲେ, ବାପା, ମୋତେ ମାରିଛି ଏବଂ କଷ୍ଟ ଦେଇଛି, ମୁଁ କାହାକୁ ଉଦ୍ଧାର କରିଛି? ଗୋଟେ ଭକ୍ତ କହିଲା, ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ ଗା କୁବଜୟା କମନ୍ୟ ରୂପମଧିପಂ ସୁଦାମନ କିಂ ନୋଧନଃ ସୁଗ୍ରୀବସ୍ୟ ଯାଦବ ପଶି ବିଦୁରସ୍ୟ ଯାଦବ ସୁଗ୍ରୀବ କିଂ ପୌରୁଷಂ। ଭଗବାନ ଯେତେବେଳେ ପ୍ରଶ୍ନ କରିଛନ୍ତି, ମୁଁ କାହାକୁ ଉଦ୍ଧାର କରିଛି? କହିଲେ, ପ୍ରଭୁ, ଯେତେବେଳେ ଆପଣ ଦ୍ୱାପର ଯୁଗର ଖେଳାଲୀଳା ସାରି ଶିଆଳି ଲତାରେ ଦୋଳି ଖେଳୁଥିଲେ, ଆପଣ ଏହି ସମୟରେ ଦୋଳି ଖେଳିବା ସମୟରେ ଜରାଶବର ଯେତେବେଳେ ଶିକାର ଉଦ୍ଦେଶ୍ୟରେ ଯାଇଛି ଯେ ଆହାର ଆଣିବ, ଆଣିକି ଖାଦ୍ୟ ରୂପ କରି ଖାଇବ, ଏହି ସମୟରେ ଦେଖିଲା ଆପଣ ଯେତେବେଳେ ଦୋଳି ଖେଳୁଛନ୍ତି, ଆପଣଙ୍କର ପାଦ ଦୁଇଟି ମୃଗର କର୍ଣ୍ଣ ସଦୃଶ ଛୋଟ ଛୋଟ ଦେଖାହେଲା। ସେଠୁ ସେ କ'ଣ କରିଛି ନା, ମୃଗ କର୍ଣ୍ଣ ପ୍ରାୟ ଦେଖି ବିନ୍ଧିଲା କ ବାଣ, ଏବେ ବିନ୍ଧିଲା କ ବାଣ, ବାଣ ବାଜିଣ କଷଣ ଲଭିଲେ ଆପଣ ପ୍ରଭୁ, ଲଭିଲେ କଷଣ। ପ୍ରଭୁ, ଆପଣଙ୍କ ଯେତେବେଳେ ଚରଣ ଅରବିନ୍ଦରେ ଯେତେବେଳେ ଶରବିଦ୍ଧ କରିଦେଲା ଜରାଶବର, ଆପଣ ଛଟପଟ ହେଉଥିଲେ, କଲବଲ ହେଉଥିଲେ, ସେ ଦୌଡ଼ିଗଲା, ଦେଖିଲା ବେଳକୁ ଅପୂର୍ବ ଦେଦୀପ୍ୟମାନ ଭବ୍ୟ ଅପୂର୍ବ ସୁନ୍ଦର ରୂପକୁ ଦେଖିକି ସେ ବେହୋସ ହୋଇ ପଡ଼ିଗଲା। କହିଲା, ପ୍ରଭୁ, ମୁଁ କ'ଣ କଲି, କ'ଣ କଲି? ଏହା କହିକି ଯେତେବେଳେ କହିଛି, ପ୍ରଭୁ, ମୁଁ ଆତ୍ମବିସର୍ଜନ କରିବି, ପ୍ରଭୁ କ'ଣ କହିଛି? କହିଲେ, ନାଇଁ ରେ ଜରା, ଇଏ ତୋର ଦୋଷ ନାହିଁ, ତୋର ଅଭିଶାପରୁ ତ ମୁକ୍ତ ହେଲୁ। ତୋର ପୂର୍ବରୁ ମୁଁ ତୋତେ ଅଭିଶାପ ଦେଇଥିଲି, ଏ ଜନ୍ମରେ ମୋତେ ତୁ, ମୁଁ ଯେହେତୁ ଗାଣ୍ଡିବ କୋଦଣ୍ଡ ଧନୁ ଧରିଛି, ତୁ ମୋତେ ମାରିପାରିବୁ ନାହିଁ। ତୁ ପୂର୍ବ ଜନ୍ମରେ ମୁଁ ଶିଆଳି ତା ଦୋଳି ଖେଳୁଥିବି, ଦ୍ୱାପର ଯୁଗ ଖେଳାଲୀଳା ସରିଥିବ, ତୁ ସେଇଠି ତୋ ଋଣକୁ ପରିଶୋଧ କରିବୁ। ଏ ସମୟରେ ପ୍ରଭୁ କ'ଣ କଲେ ନା, ତାକୁ ଉଦ୍ଧାର କରିଦେଇଛନ୍ତି। ଭକ୍ତ କହିଲେ, ପ୍ରଭୁ, ନା ଉଦ୍ଧାର କରିଦେଲେ ନା, ବୁଢ଼ାଟେ ତ, ଅତି ଜୀର୍ଣ୍ଣ କ୍ଷୀର୍ଣ୍ଣ ଶରୀର, ଅଙ୍ଗଂ ଗଳିତମ, ମାନେ ତାର ମାଂସ ଗୁଡ଼ିକ ଗଳି ଯାଇଛି, ଚମ ଧୁଡ଼ୁଧୁଡ଼ୁ ହେଇଛି, ଫଳିତଂ ମୁଣ୍ଡମ, ତା ମୁଣ୍ଡ ଦୋହଲୁଛି, ଫଳିତଂ ଦନ୍ତ ବିହୁନେ, ଦାନ୍ତ ନାହିଁ, କରଧୃତ କମ୍ପିତ ସର୍ବାଙ୍ଗ ଶରୀର ଥରୁଛି, ବାଡ଼ି ଖଣ୍ଡିଏ ଧରି କରଧୃତ କମ୍ପିତ ଶୋଭିତ ଦଣ୍ଡମ ତବ ମୁଞ୍ଚ ତଦପି ନ ମୁଞ୍ଚତ ସାଭାନ୍ନମ, କେତେବେଳେ ତା ପ୍ରାଣ ଯିବ, ବୁଢ଼ାଟିଏ ଦେଖି ତାକୁ ଉଦ୍ଧାର କରିଦେଲି। ଯେତେବେଳେ ଏତିକି କଥା କହିଦେଇଛି ନା, ପ୍ରଭୁ, ତାକୁ ସିନା ବୁଢ଼ାଟିଏ ବୋଲି ଉଦ୍ଧାର କରିଦେଲେ, କିନ୍ତୁ ଆପଣ ଛୋଟ ପିଲାକୁ ଉଦ୍ଧାର କରିନାହାନ୍ତି ନା? ଛୋଟ ପିଲା କାହାକୁ ନା, ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ କବ। ଧ୍ରୁବ କୋଉ ବୁଢ଼ା ଥିଲା? କେଡ଼େ ସୁନ୍ଦର ଭଗବାନ ସେଠୁ କହିଲେ, ହଁ ହଁ, ଧ୍ରୁବକୁ ମୁଁ ଉଦ୍ଧାର କରିଛି ଯେ, କିନ୍ତୁ ସେ ଭାରି ଜ୍ଞାନୀ ପିଲାଟିଏ ଥିଲା, ଭାରି ସୁନ୍ଦର। ମୋତେ ଦ୍ୱାଦଶାକ୍ଷର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ନିରନ୍ତର ସଦା ସର୍ବଦା ମତେ ପଞ୍ଚମ ଭଜନ ଭବେଦ ପ୍ରକାଶା ନିରତ ନିରନ୍ତର ସଜ୍ଜମ ଧର୍ମା, ଦ୍ୱାଦଶାକ୍ଷ ମନ୍ତ୍ର ସବୁବେଳେ ଜପିବାରୁ ତାର ଜ୍ଞାନ, ତାର ବୁଦ୍ଧି, ତାର ସୌନ୍ଦର୍ଯ୍ୟ ରୂପ ଦେଖିକି ମୁଁ ତାକୁ ଉଦ୍ଧାର କରିଦେଲି। କହିଲେ, ହଁ, ତାକୁ ପ୍ରଭୁ ଯେ ଜ୍ଞାନୀ ପିଲାଟିଏ ବୋଲିକି ଆପଣ ଉଦ୍ଧାର କରିଦେଲେ, ଠିକ କହିଛନ୍ତି। ଆପଣ ଅଜ୍ଞାନୀକୁ ଉଦ୍ଧାର କରିନାହାନ୍ତି, ମୂର୍ଖକୁ ଉଦ୍ଧାର କରିନାହାନ୍ତି, ଯେ ଗଣ୍ଡ ମୂର୍ଖ ନା? ଅଜ୍ଞାନୀକୁ ମୁଁ ଉଦ୍ଧାର କରିଛି। କିଏ ନା ପ୍ରଭୁ, ଇଏ ହାତୀଟା କୋଉ ଜ୍ଞାନୀ ଥିଲା? ସେ ପିଲାଟି ସିନା ଜ୍ଞାନୀ ଥିଲା, ଆପଣଙ୍କୁ ଜପ କଲା, ଚିନ୍ତନ କଲା, ଆପଣ ତାକୁ ଭଲ ସୁନ୍ଦର ସ୍ୱରୂପ ଦେଖିକି ଆପଣ ତାକୁ ଉଦ୍ଧାର କରିଦେଲେ। ତେବେ ଗଜରାଜ କୋଉଠି ଥିଲା ଜ୍ଞାନୀ? ହଁ, ଯେମିତି ଏତିକି କଥା କହିଦେଇଛନ୍ତି, କହିଲେ, ବାବା, ଜ୍ଞାନୀ ନୁହେଁ ଯେ ଭାରି ସୁନ୍ଦର ଥିଲା, ଅପୂର୍ବ ରୂପ, କରିପତି ବଦନ, କେଡ଼େ ସୁନ୍ଦର, ମୁଁ ତା ରୂପକୁ ଦେଖିଦେଲି, ଆଉ ସେ ମୋତେ ଆର୍ତରେ ଡାକିଲା ନା କ'ଣ?
ନା ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ରାଶି ଉଧାରିଲ ଆପଣ। ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ମୋଆର ତ ନଳିନୀବ ନକୁ କଲ ଦଳନ। ଆହି ନୀଳ ଶୈଳ। ଅତି ଆରତରେ ମୋତେ ଯେତେବେଳେ ଚିନ୍ତା କଲା ଘୋର ଗଭୀର ଜଳରେ ତାକୁ କୁମ୍ଭୀର ଖାଇବ ବୋଲି ଟାଣି ନେଇଯାଉଛି, ଏଇ ସମୟ ଚିତ୍କାର କରି ମୋତେ ସେ ଡାକିଛି, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ମୁଁ ସେଠୁ ସୁଦର୍ଶନ ଚକ୍ର ପେଶି ନର୍କ ବୋଲନ୍ତେ କୁମ୍ଭୀର, ମୁଁ କୁମ୍ଭୀରକୁ ବିନାଶ ଦ୍ୱିଖଣ୍ଡ କରି ଗଜରାକୁ ଉଦ୍ଧାର କଲି। କାହିଁକି ନା ଅତି ସୁନ୍ଦର ରୂପରୁ ଭଗବାନ ସେଠୁ ଭକ୍ତ ଥିଲା, କହିଲା ପ୍ରଭୁ ତାକୁ ସିନା ସୁନ୍ଦର ରୂପୀ ବୋଲି ଉଦ୍ଧାର କରିଦେଲ, ଅସୁନ୍ଦରକୁ ଉଦ୍ଧାର କରନା। ନା ଅସୁନ୍ଦର କିଏ? ନା କୁବୁଜା କମନ୍ୟ ରୂପମ ଅଧିପମ। ଇଏ କୁବୁଜା କୋଉ ସୁନ୍ଦର ରୂପ ଥିଲା ଯେ ତିନି କୁଜ, ଆଖିରୁ ନେଞ୍ଜରା ବୋହି ଯାଉଛି, ନାକରୁ ସିଙ୍ଗାଣି ବୋହି ଯାଉଛି, ବାଡ଼ି ଖଣ୍ଡେ ଧରିଛି, ପୁଣି କୁଜ ତିନି କୁଜ ବହୁଛି। ପ୍ରଭୁ ତାକୁ ଉଦ୍ଧାର କରିଦେଲ, ସିଏ କୋଉ ସୁନ୍ଦର ଥିଲା? ନା ପ୍ରଭୁ ମୋତେ ସୁନ୍ଦର ବେଶ କରିଦେଲା, ମୋତେ ଅପୂର୍ବ ଧନ ଦେଲା। ନା ସୁନ୍ଦର? ନା ହଁ। ନା କ'ଣ? ନା ବେଶଭୂଷା କରିଦେଲା। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ, ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ, ଦୋଳିରେ ଲୋଟିବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। କଲା ପ୍ରଭୁଙ୍କୁ ଅପୂର୍ବ ସୁନ୍ଦର ହାର, କଙ୍କଣ, କେଉର, ବସ୍ତ୍ର ବିଭୂଷିତ କରିଦେଲା। ସେଥିପାଇଁ ତାର ମୁଁ ଆଉ ରୂପ ଦେଖିଲି ନାହିଁ, ମୋତେ ଯେତେବେଳେ ପୁଳେ ଧନ ଦେଇକି ଅଳଙ୍କାର ମୁଁ ବିଭୂଷିତ ହେଇକି ତାକୁ ଉଦ୍ଧାର କରିଦେଲି। ଭକ୍ତ କହିଲା ପ୍ରଭୁ ସେ ଧନ ଦେଲା ବୋଲି ସେ ଉଦ୍ଧାର କରିଦେଲ, ଯିଏ କିଛି ଦେଇନାହିଁ ଦରିଦ୍ର ତାକୁ ଉଦ୍ଧାର କରନା। ଭଗବାନ କହିଲା ଇଏ ତ ଭଲ ଗୋଟିଏ ଭକ୍ତଟିଏ, ମୋତେ ଯୁକ୍ତି କରି କରିକା ଚାଲିଛି। ଭଗବାନ ଭକ୍ତଙ୍କର କଥୋପକଥନ ଚାଲିଛି। ନା ମୁଁ କାହାକୁ ନିଧନିକି ଦେଇଛି? ନା ସୁଦାମ କିମ୍ନ ଧନା, ସୁଦାମା ଦରିଦ୍ର କୋଉ ଧନ ଦେଇଥିଲା ପ୍ରଭୁ ଆପଣଙ୍କୁ? କ'ଣ ସେ ଆପଣଙ୍କୁ ଦେଇଥିଲା? ଗୋଟିଏ ଅନ୍ନକୁ ଦି ଖଣ୍ଡ କରିକି ସେ ଖଣ୍ଡେ ଆପଣଙ୍କୁ ସମର୍ପିତ କରେ, ଆପଣ ତାକୁ ସମର୍ପିତ କରନ୍ତି, କିନ୍ତୁ ଆପଣ ତାକୁ ଅଚଳାଚଳ ବିଭବ କରିଦେଲେ, ବିରାଟ ଧନାଢ୍ୟ କରିଦେଲେ, ଅପୂର୍ବ ସୁନ୍ଦରତା ସ୍ତ୍ରୀକି କରିଲେ, ସୁଦାମା ତ କ'ଣ ଦେଇଥିଲା? ଭଗବାନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଭକ୍ତର ଭଗବାନଙ୍କର କଥୋପକଥନ ଶୁଣି। ଭଗବାନ ଧୀରେ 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 ନ୍ୟୁଟ୍ରାଲ ହେଇଯାଉଛନ୍ତି, ନିରବତା ରକ୍ଷା କରୁଛନ୍ତି। କାହିଁକି ନା ଭକ୍ତର ଯୁକ୍ତି କଥୋପକଥନ ଯେତେବେଳେ ଯୁକ୍ତି କରୁଛି ଭକ୍ତ, ଭଗବାନ ସେଠୁ ନ୍ୟୁଟ୍ରାଲ ନେଉଛନ୍ତି। କହିଲା ରେ, ସେ ବହୁତ ଆରତରେ ଡାକିଲା, କହିଲା ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ଚିନ୍ତା ନାବ ପରେ ବସାଇ କରି, ଚିନ୍ତା ନାବ ପରେ ବସାଇ କରି, ଠେଲିଦେଲ ଡଙ୍ଗା ମଡୁଛି ପରି। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ଦୀନନାଥ ଥାଉ ଅନ୍ଧାର ଘଟୁଛି, ଏ ନିନ୍ଦା ହୋଇବ କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ବାପା ସୁଦାମା ଦରିଦ୍ର ଖାଇବାକୁ ପାଇନାହିଁ, ଏକଦମ ପେଟ ତାରେ ଆଉଟି ପଉଟି ହେଇଯାଉଛି, ପରିବାର କ୍ରନ୍ଦନ କରୁଛନ୍ତି, ପିଲା ଛୁଆ କ୍ରନ୍ଦନ କରୁଛନ୍ତି, ତା ଦୁଃଖ ସହିପାରିଲିନି, ଗରିବ ଲୋକ ବୋଲି ଉଦ୍ଧାର କରିଦେଲି। କହିଲେ ପ୍ରଭୁ ତାକୁ ସିନା ଗରିବ ବୋଲି ଉଦ୍ଧାର କରିଦେଲ, ଧନୀକୁ ଉଦ୍ଧାର କରିନା? ନା ଧନୀ କିଏ? ନା ସୁଗ୍ରୀବ କିଂ ପୌରୁଷମ। ଦ୍ୱାରକାଧି ସୁଗ୍ରୀବ କ'ଣ ତାର ଅଭାବ ଥିଲା? ଭଗବାନ ସେଠୁ ନ୍ୟୁଟ୍ରାଲ ହେଇଗଲେ। କହିଲେ ଭକ୍ତି ପ୍ରିୟ ମାଧବ, ଭଗବାନ କେବଳ ଭକ୍ତରେ ବନ୍ଧନ। ସେ ମୂର୍ଖ ଦେଖନ୍ତି ନାହିଁ, ଜ୍ଞାନୀ ଦେଖନ୍ତି ନାହିଁ, ଅଜ୍ଞାନୀ ଦେଖନ୍ତି ନାହିଁ, ସାଧୁସନ୍ତ ଦେଖନ୍ତି ନାହିଁ, କାହାକୁ ଭଗବାନ ଦେଖନ୍ତି ନାହିଁ। ଭଗବାନ କେବଳ ଭକ୍ତି ପିପାସୁ, ଭକ୍ତିରେ ବନ୍ଧନ ହେଇଯାଆନ୍ତି। ଭକ୍ତ ନଥିଲେ ଭଗବାନ ହେଉଛି ନିର୍ଜୀବ। ଭକ୍ତ ପାଇଁ ଭଗବାନ ଜୀବନ, ଭକ୍ତ ହେଉଛନ୍ତି ତାଙ୍କ ଜୀବନ। ସେଥିପାଇଁ ଗୋଟେ ପଦ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେ ତୋର ଆପଣା ଧନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭଗବାନଙ୍କୁ ଯଦି ଭକତ ଭାବରେ ବନ୍ଧାରେ, କେବଳ ଭକ୍ତ ଏବଂ ଭକ୍ତି ସୂତ୍ରରେ ଭଗବାନଙ୍କୁ ବାନ୍ଧି ପାରିବ। ଭଗବାନ ଯୋଉଠି ଥାନ୍ତୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ, ଭକ୍ତ ଯେତେବେଳେ ଯୋଉଠି ଯେଉଁ ଅବସ୍ଥାରେ ଡାକେ ଭଗବାନ ଦୌଡ଼ି ଆସନ୍ତି। ଭଗବତ ଗୀତାରେ ବି କହିଛନ୍ତି, ଦେବାନ ଭାବୟନ୍ତେ ଦେବା ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତଂ ଶ୍ରୀଂ ପ୍ରଭାବ୍ୟଥ। ତୁ ମୋ ପାଖକୁ ପାଦେ ଆଅ ନା, ମୁଁ ତୋ ପାଖକୁ 10 ପାଦେ ଯିବି। ତୁ ମୋତେ 1 ରୁପିଆ ଦଉ ନା, ମୁଁ ତୋତେ 100 ରୁପିଆ ଦେବି। କିନ୍ତୁ ତୁମେ ଯେତେବେଳେ ଥରେ ମୋତେ ଡାକୁଛ, ମୁଁ ତୁମକୁ 10 ଥର ଚିନ୍ତା କରୁଛି। ତୁମେ 10 ଥର ଚିନ୍ତା କର, ମୁଁ 100 ଥର ଚିନ୍ତା କରୁଛି। ଯଦି ଭକ୍ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚିନ୍ତା କରେ, ଭଗବାନ ସେ ସମୟରେ ପ୍ରାକଟ୍ୟ ହେଇଯାଆନ୍ତି ଏବଂ ଭକ୍ତର ଦୁଃଖକୁ ସହିପାରନ୍ତି ନାହିଁ। ସେଥିପାଇଁ ଭକ୍ତକୁ ରକ୍ଷା କରିକି ଭଗବତ ଗୀତା ବି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନସ୍ପଜାମ୍ୟହಂ ପରିତ୍ରାଣାୟ ସାଧନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟ ତ୍ରେତୟା ଦ୍ୱାପର କଳିରେ ମ୍ଲେଚ୍ଛମାନଙ୍କୁ ସଂହାର କରି ଅଧର୍ମକୁ ବିନାଶ କରି ଭଗବାନଙ୍କ ଧର୍ମ ହେଉଛି ଧର୍ମକୁ ବିନାଶ କରିବା। ସେଥିପାଇଁ ଭଗବାନଙ୍କ କର୍ତ୍ତବ୍ୟ ଭକ୍ତି ମାର୍ଗରେ ଭଗବାନଙ୍କୁ ପାଇହେବ। ଭକ୍ତଙ୍କ ପାଇଁ ଭଗବାନ କେବଳ ଜୀବିତ, ଭକ୍ତ ପାଇଁ ଭଗବାନ ସର୍ବ କଲ୍ୟାଣ ଏବଂ ଚତୁର୍ଦ୍ଦଶ ଐଶ୍ୱର୍ଯ୍ୟ ବ୍ରହ୍ମାଣ୍ଡକୁ ଭକ୍ତ ଉପରେ ଢାଳି ଦିଅନ୍ତି। ଭଗବାନ ହେଉଛନ୍ତି ଭାରି ଦୟାଳୁ, ଭାରି କୃପାଳୁ, ଆନନ୍ଦ ପ୍ରତୀକ। କିନ୍ତୁ ଆମେ ଆମର ଏଭଳି ଆମେ ଅଧମ, ଭଗବାନକୁ ଆମେ ପାଇପାରୁନାହାନ୍ତି। ରାମଚରିତ ମାନସ ଗୋସ୍ୱାମୀ କହିଛନ୍ତି, ସୁନୋ ମାତେ ଲୋକ ହବାଗି ହରିତଜି ହୋଇ ବିଷୟ ଅନୁରାଗୀ। ଆମେ ହତଭାଗା, ଆମେ ହତଭାଗ୍ୟ। ଭଗବାନ ଶଙ୍କର କହିଛନ୍ତି ପାର୍ବତୀକି, କହିଲେ ସୁନୋ ମାତେ ଲୋକ ଭାଗ୍ୟ, ଲୋକମାନେ ହତଭାଗ୍ୟ, ଭଗବାନଙ୍କୁ ଛାଡ଼ି ଇଏ ବିଷୟ ରସରେ ମଜିକିରି ଭଗବାନଙ୍କୁ ଭୁଲି ଯାଉଛନ୍ତି। ତେବେ ଯାହା ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଧାସ୍ପନ୍ଦ ଦାସ ମହାରାଜ। ମୁଁ କୈଳାସ ଫାଉଣ୍ଡେସନରୁ ପୁଣି ଆସିକି ବାରମ୍ବାର ଆପଣଙ୍କୁ ସାକ୍ଷାତ କରିବି ଏବଂ ଦର୍ଶନ କରିବି। ଯତ୍କିଞ୍ଚିତ ଜ୍ଞାନରେ ମୁଁ ଭଗବତ କଥା ଆପଣଙ୍କୁ ପରିବେଷଣ କରିବି। ଏ ହେଉଛି ମୋର ଏକାନ୍ତ କାମ୍ୟ। ଜଗତର ମଙ୍ଗଳ କରୁ ଏ କୈଳାସ ଫାଉଣ୍ଡେସନ, ସମସ୍ତଙ୍କୁ ଦିଗ୍ଦର୍ଶନ ଭଗବତ ମାର୍ଗରେ ଆପ୍ୟାୟିତ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।